ମାଡ଼ି ଚାଲ।
ସରପଞ୍ଚ ଇଏ ବୋଲି କିଛି କହୁନଥିବ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Barshu Odia blog. So friends, ଆଶା କରୁଛି ଆପଣମାନେ ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏତେ ଦିନ ପରେ ସୁଟିଂରୁ ଛୁଟି ମିଳିଛି, ତ let's C ଆଜି କ'ଣ କ'ଣ ଆମେ ଦିନ ଯାକ କରୁଛୁ, କ'ଣ ନାହିଁ। ଅମୁଙ୍କର ମୋର ଚାଲୁ ଦେଖିବା।
ସୋ ମୋ ଅମୁର ମୋର ରେଡ଼ି ହେଇକି ବାହାରି ପଡ଼ିଥିଲୁ କଟକ ବଡ଼ ମାଉସୀଙ୍କ ଘରକୁ। କିଛି ଆଣିବାର ଥିଲା ମୋତେ ସେଠୁ। ଆଉ ଏମିତିରେ ବି ବହୁତ ଟାଇମ୍ ହେଲା ଆମେ ଯାଇନଥିଲୁ ମାଉସୀଙ୍କ ଘରକୁ। ଆକ୍ଚୁଆଲି ଗୋଟେ କଥା କହିବି, ମୋତେ ନା ମାଉସୀଙ୍କ ଘରକୁ ଗଲେ ଜମା ବି ଆସିବାକୁ ଇଚ୍ଛା ହୁଏନି, କାହିଁକି ନା ଆମେ ଭାଇ ଭଉଣୀ ମିଶିକି ସବୁବେଳେ ମସ୍ତି କରିଥାଉ। ଏନା ଆମ ଭାଇ ଭଉଣୀଙ୍କ ଭିତରେ ଆଉ ଗୋଟେ ମେମ୍ବର ଆଡ଼୍ ହେଇଯାଇଛନ୍ତି, ଯିଏ ହେଉଛି ଆମୁ। ତାଙ୍କୁ ବି ଆମ ଘରକୁ ଗଲେ ଜମା ବି ଆସିବାକୁ ଇଚ୍ଛା ହୁଏନି। ମାଉସୀ ଘରେ ତ ପହଞ୍ଚି ଯାଇଥିଲୁ, ଦେଖୁ ଦେଖୁ ବର୍ଷା ତାରୁଥିଲା। ଆଣ୍ଡ ଭାଇର ଅମୁଙ୍କର ବସି ପଡ଼ିଥିଲେ ଗପସପରେ। ତା ଭିତରେ ମୋ ସାନ ଭଉଣୀ ଆଣିକି ଚା ପକୁଡ଼ି ପାଗରେ ଧରେଇ ଦେଲା। ଆଣ୍ଡ ଲିଟରାଲି ମୁଁ ଦେଖିକି ସକ୍, ବାह क्या बात है! ଆଣ୍ଡ ବିଲିଭ୍ କରିବନି, ସେ ଚାହା ଏତେ ଟେଷ୍ଟି ଥିଲା। ସୋ ଦେଖୁ ଦେଖୁ ରାତି ହେଇଯାଇଥିଲା। ମାଉସୀ କହିଲେ, ତୁ ଆଉ ଯାନି। ଆଣ୍ଡ ମାଉସୀ ଆମେ ଆସିଛୁ ବୋଲି ପୁରୀ ତରକାରୀ ଆଉ ସ୍ପେଶିଆଲି ମୁଁ ଖାଇବି ବୋଲି ବାରିର ବାଇଗଣ ଟମାଟୋ ସେକା, ବାহ! ସକାଳ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କ'ଣ କ'ଣ ସବୁ ଅର୍ଗାନିକ୍ ଜିନିଷ ସବୁ ଏଇଠି ଅଛି। କଟକ ହେଲେ ବି କ'ଣ ହେବ, ସବୁ ଜିନିଷ ମିଳୁଛି। ତ ଆମେ ଡେରି ନ କରିକି ଡିନରରେ ବସି ପଡ଼ିଥିଲୁ। ଡିନରରେ ମୋ ମନପସନ୍ଦର ସବୁ ଆଇଟମ୍ସ ଥିଲା। Hello, good morning friends. ଦେଖୁ ଦେଖୁ ସକାଳ ହେଇଯାଇଥିଲା ଆଣ୍ଡ ମୁଁ ସେଜରୁ ଉଠି ନଥିଲି। ଭାଇ କହିଲା, ଯା ଦେଖିବୁ, ବାପା ଛତୁ ଧରିକି ଆସିଛନ୍ତି, ସେଟା ବି ପୁଣି ବାରିରେ ଫୁଟିଥିଲା। ଓ ମାଇ ଗଡ୍, ଦେଖ କେତେ ସାରା ଛତୁ, ବହୁତ ହି ସଫ୍ଟ ଥିଲା। ଆଣ୍ଡ ଏତେ ସାରା ଛତୁ, ଏମିତିରେ ମୋତେ ବହୁତ ପସନ୍ଦ ଛତୁ, that two ବି ବାରିରୁ ତୋଳା ହେଇଛି, ପୁରା ଫୁଲ୍ ଅର୍ଗାନିକ୍, ନା ସାର ନା କ'ଣ, ମାନେ କିଛି ବି ନାହିଁ, ଫୁଲ୍ ଅର୍ଗାନିକ୍, ନ୍ୟାଚୁରାଲ୍।
ମୁଁ କହିଲି, କାଶ ତୋଳିଲା ବେଳେ ମୋତେ ଟିକେ ମଉସା ଡାକି ଦେଇଥାନ୍ତେ। ମାଉସୀ ପୁରା ରୋଷେଇରେ ଲାଗି ପଡ଼ିଛନ୍ତି। ଅଲରେଡ଼ି ରୋଷେଇ ସେ ସାରିଲେଣି, ଆଳୁ ଭଜା, କଲରା ଭଜା ସବୁ ସାରିଲେଣି। ଆଣ୍ଡ ବାରିର ସଜ ସଜ ତଟକା ତଟକା ବାଇଗଣ ତୋଳା ହେଇକି ଆସିଛି, ବାহ! ବଟ୍ ମୁଁ ସେ ବାରିକୁ ଯାଇପାରିବିନି, କାହିଁକିନା ଟିକେ ଦୂରରେ ଅଛି। ଆପଣମାନେ ଏଇଠି ଦେଖିଦିଅନ୍ତୁ, ବହୁତ ସାରା ବାଇଗଣ ତୋଳା ହେଇକି ଆସିଛି। ତ ମୁଁ ବାହାରି ପଡ଼ିଥାନ୍ତି ଘରକୁ, କିନ୍ତୁ ମାଉସୀ କହିଲେ, ଖାଇକି ଯିବୁ, ରହିଯା। ଏଣ୍ଡ ତା ଭିତରେ ମା ଆମର ଚୁଲିରେ ଭାତ ବସେଇ ଦେଇଥିଲେ। ମୋ ସାନ ଭଉଣୀ ଲଲି, ଯାହାକୁ ଆପଣମାନେ ଦେଖିପାରିନଥିଲେ, ଏଇଠି ସେ ଦେଖନ୍ତୁ, ସେ ଟିକେ ମାଆକୁ ହେଲ୍ପ କରିଦେଉଥିଲା ଚୁଲି ଜାଳିବାରେ, କାହିଁକି ନା ଏଇଭଳିଆ ଜାଗାରେ ରହିବା and ଚୁଲିରେ ଯଦି ନ ରୋଷେଇ କରିକି ଖାଇବ, ସେଟା କ'ଣ ଫାଇଦା? ଦେଖନ୍ତୁ ମୋ ମଉସାଙ୍କର କୁନି ପରିବା ଚାଷ, ଭେଣ୍ଡି ହେଇଛି, ବାଇଗଣ ହେଇଛି, ଅମୃତଭଣ୍ଡା ବହୁତ ସାରା ଏମିତି ସବୁ ଲଗେଇଛନ୍ତି ମୋ ମଉସା।
ଇ ମାଇ ଫେଭରେଟ୍, ମଉସାଙ୍କ କୁନି ବଗିଚାର କୁନି କୁନି ଅମୃତଭଣ୍ଡା। ଏଣ୍ଡ ମାଉସୀ ମୋ ପାଇଁ କାଟିକି ଫ୍ରିଜରେ ରଖିଦେଇଥିଲେ ଅମୃତଭଣ୍ଡାକୁ, କାହିଁକି ନା ମୋତେ ଥଣ୍ଡା ଥଣ୍ଡା ଅମୃତଭଣ୍ଡା ଖାଇବାକୁ ଭଲ ଲାଗେ।
ସବୁବେଳେ କିଣିକି ଖାଉଥିଲି ଅମୃତଭଣ୍ଡା, ଯେଉଁଟାକି ଅର୍ଗାନ ମାନେ ନ୍ୟାଚୁରାଲ୍, ଯେମିତି ଜିନିଷଟା ଏମିତି ଗଛରୁ ତୋଳିକି, କିଛି ସାର ନାହିଁ, କିଛି ନାହିଁ, ସେ ତାର ମନରୁ ଉଠିକି ଆପେ ଆପେ ସେ ଗଛ ବଡ଼ ହେଇକି ଏତେ ସୁନ୍ଦର ଫଳ, ଏତେ ସୁନ୍ଦର ମିଠା ଫଳ ଦେଇଛି। ତ ଏଇ ଜିନିଷଟା ଖାଇବା ଆଣ୍ଡ ଯେଉଁଟା ଆମେ କିଣିକି ଖାଉଛେ ବାହାରୁ, ସେଇଟା ଖାଇବାଠୁ ତ ଏଇଟା ବହୁତ ହିଁ ବେଟର୍ ଆଣ୍ଡ ଟେଷ୍ଟି ବି ଲାଗୁଛି। ମିଠା ଅଲଗା ଲେବୁଲର ମିଠା, ମାନେ ଅମୃତ ତ ଆକ୍ଚୁଆଲି ଅମୃତ, ପୁରା ଅମୃତ, ରିଅଲ୍ ଅମୃତ।
ଆଣ୍ଡ ତା ଭିତରେ ମାଉସୀ ଜହ୍ନି କାଟିକି ରଖିଥିଲେ, ଜହ୍ନି ଛତୁ ବେସର କରିବା ପାଇଁ, ଆମେ ଖାଇକି ଯିବୁ ବୋଲି। ଦେଖନ୍ତୁ, କୁନି ବଗିଚାରୁ କୁନି କୁନି ଅମୃତଭଣ୍ଡା ଧରିକି ଆସିଥିଲେ। ମାଉସୀ ଆଉ ମା ବସିକି ଛତୁ ବାଛିବାରେ ବସି ପଡ଼ିଥିଲେ, କାହିଁକି ନା ଜଲ୍ଦି ଜଲ୍ଦି ହେଲେ ଆମେ ଖାଇକି ଯିବୁ and ମାଉସୀ ବି ତାଙ୍କ କାମରେ ଯିବେ। ଦେଖନ୍ତୁ ସାଙ୍ଗମାନେ, ଛତୁ ତରକାରୀ ହେଇଯାଇଛି। ୱାଓ, କେତେ ଟେଷ୍ଟି ଲାଗୁଛି! ତା ସାଙ୍ଗକୁ ବାଇଗଣ ପୋଡ଼ା, ଲେମ୍ବୁ, ଦେଶୀ।
କାଢିକି ନା ମୋ ମାଉସୀ ବନେଇକି ଯାଇଛି। ଏଇଟା ହଉଛି ଛତୁ ଜହ୍ନି ବେସର, ବାଇଗଣ ପୋଡ଼ା।
ବାରିର ତୋଳା ବାଇଗଣ ଆଣ୍ଡ ଗାଁର ଲେମ୍ବୁ, ଉଫ୍, କଣ ଲାଗୁଥିଲା!
ମାଲିକ କେ। ଉଷୁନା ଭାତ ଏଇଟା।
ହେଲା ଆମର ଛତୁ ବେସର, ଜହ୍ନି ପଡ଼ିଛି। ଏଇଟା କିଛି ଗୋଟେ ପାଗ ଗୋଟେ ହବ।
ଏଇଟା ହଉଛି ବାଇଗଣ, ମାନେ ବାଇଗଣ ବାରିରେ ହେଇଛି, ବାରି ବାଇଗଣ।
ଦେଶୀ ବାଇଗଣ ଆମର।
ଦେଶୀ ବାଇଗଣ।
କଲରା ଭଜା। ଏଇଟା କ'ଣ, କୁନ୍ଦୁରି ଭଜା?
ନାଇଁ, କଲରା ଭଜା, ଆଳୁ ଭଜା।
ଆଳୁ ଭଜା ଆଉ ପଖାଳ ମାଡ଼ ଟିକେ ହବ। ଆଉ ମାଡ଼ି ଚାଲ। ସେମ୍ ସେମ୍ ଷ୍ଟାର୍ଟ କରିବି ଯେମିତି କରିଥିଲୁ। ଆଉ ଏବେ ଷ୍ଟାର୍ଟ।
ରାଗଟା ଲାଗିବ କେମିତି ଯେ?
ବେଙ୍ଗନ।
କେତେ ମଜା ଲାଗିବ ନା ଖାଇବାକୁ। ଜଟଉଛ ନାଇଁ? ବାଇଗଣଟା ମିଠା ଲାଗୁଛି।
ଦେଶୀ ବାଇଗଣ ଟେଷ୍ଟ ହିଁ ଅଲଗା।
ଦେଶୀ ବାଇଗଣ ଟେଷ୍ଟ ହିଁ ଅଲଗା। ଛତୁଟା?
ଛତୁଟା କେରେକେରା ହେଇଛି।
କେରେକେରା ହେଇଛି। ବ୍ରହ୍ମପୁରିଆ ପିଲା ତମେ। ଟାଟା।
ଛତୁ ଜହ୍ନି ବେସର, ପଖାଳ ଭାତ, ବାଇଗଣ ପୋଡ଼ା ଖାଇକି ମୁଁ ତ ବାହାରି ପଡ଼ିଲି ଘରକୁ। ଆଉ ଲଲି ଯାଉଥିଲା, ତାର କିଛି କାମ ଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
I get bella, I got a ooh, I get by, makes my body dance for you.